ଭଲ ଅଛନ୍ତି ତ? ମୁଁ ବହୁତ ଭଲରେ ଅଛି। ଆପଣମାନଙ୍କୁ ମୋ ଚ୍ୟାନେଲରେ ଢେର ସାରା ସ୍ୱାଗତ। ଆପଣମାନଙ୍କ ପାଇଁ ମୁଁ ଆଜି ବହୁତ ଗୋଟେ ବଢ଼ିଆ ଭିଡ଼ିଓ ନେଇକିନା ଆସିଛି, ଯେଉଁଟାକି ଆପଣଙ୍କୁ ବହୁତ ସାହାଯ୍ୟ କରିବ। ଆପଣମାନେ ମୋ ଭିଡ଼ିଓକୁ ନିହାତି ଭାବରେ ଫୁଲ୍ ଦେଖନ୍ତୁ, କେଉଁଠି ବି ସ୍କିପ୍ କରିବେନି, କେଉଁଠି ବି ରଖିବେନି। ସିନା ଫୁଲ୍ ଦେଖିଲେ ଆପଣମାନେ ଜାଣିପାରିବେ। ଆଜି ବହୁତ ବଢ଼ିଆ ଜିନିଷଟେ ଆପଣମାନଙ୍କୁ ଶିଖେଇବି, ଯେଉଁଟାକି ନୂଆ ନୂଆ ଯେଉଁମାନେ ଟେଲର ଶିଖୁଛନ୍ତି, ତାଙ୍କ ପାଇଁ ତ ବହୁତ ବଢ଼ିଆ କାମ ଦେବ, ଆଉ ପୁରୁଣା ପିଲାଙ୍କ ପାଇଁ ବି କାମ ଦେବ। ପୁରୁଣା ପିଲା ତ ଟେଲର ଶିଖିଥାନ୍ତି ପ୍ରାୟତଃ ବି, ଫିର୍ ବି ବହୁତ ବହୁତ ଜଣ ଅଛନ୍ତି ମାପ ଠିକ୍ସେ କରିପାରନ୍ତି ନା, ତାଙ୍କ ପାଇଁ ବି ବହୁତ ଭଲ କାମ ଦେବ। ତାହେଲେ କ'ଣ ସେ ଜିନିଷଟା ଆପଣମାନଙ୍କୁ ମୁଁ ବହୁତ ବଢ଼ିଆ ମଜାରେ କେମିତି କ'ଣ ପୁରୁଣା ବ୍ଲାଉଜରୁ ମାପ ନେଇକିନା ନୂଆ ବ୍ଲାଉଜ ଆମେ କଟିଂ କରି ନୂଆ ବ୍ଲାଉଜ ସିଲେଇ କରିପାରିବା, ତ ସେଇଥିପାଇଁ ମୁଁ ଏ ଭିଡ଼ିଓଟା କରୁଛି। ଆଜି ପୁରୁଣା ବ୍ଲାଉଜରୁ ମୁଁ କେମିତି କ'ଣ ମାପ ନେଉଛି, ଆପଣମାନଙ୍କୁ ସେଇଟା ହିଁ ଶିଖେଇବି। ଦେଖନ୍ତୁ, ଏଇଟା ହେଉଛି ଗୋଟେ ମୋର, ଏଇଟା ହେଉଛି ବନି ଯାଇଥିବା ଗୋଟେ ପୁରୁଣା ବ୍ଲାଉଜ, ଯେଉଁଟାକି ମୋତେ ଦେଇଛନ୍ତି କଷ୍ଟମର ଜଣେ ସିଲେଇ କରିବା ପାଇଁ। ଇଏ ହେଉଛି ପୁରୁଣା ବ୍ଲାଉଜ। ଏ ପୁରୁଣା ବ୍ଲାଉଜରୁ ମୁଁ କେମିତି କ'ଣ ମାପ ନେବି, ଆପଣମାନଙ୍କୁ ସେ ମାପଟା ଆଜି ମୁଁ ଦେଖେଇବି। ଏଇଟା ହେଲା ପୁରୁଣା ବ୍ଲାଉଜ। ଦେଖନ୍ତୁ, ତାର ଏଇଟା ଅସ୍ତ୍ର କପଡ଼ା, ଇଏ ହେଉଛି କପଡ଼ା। ଏଇ କପଡ଼ାରେ ହିଁ ମୋତେ ବ୍ଲାଉଜ ବନେଇବାକୁ ହେବ। ଏ ବ୍ଲାଉଜ ବନେଇବାକୁ ହେଲେ ମୋତେ ଆର ମାପ କାଢ଼ିକିନା ଏ ବ୍ଲାଉଜ ବନେଇବାକୁ ହେବ। ମୁଁ ଆର ମାପ କେମିତି କ'ଣ କାଢ଼ିବି ଆଉ କ'ଣ କ'ଣ କାହା ସାହାଯ୍ୟରେ କାଢ଼ିବି, ସେଇଟା ଆପଣମାନଙ୍କୁ ମୁଁ ଭିଡ଼ିଓରେ ପୁରା ଦେଖେଇଦେବି। ଆପଣମାନେ କେଉଁଠି ବି ସ୍କିପ୍ କରିବେନି। ବାରମ୍ବାର କହୁଛି, କେଉଁଠି ବି ସ୍କିପ୍ କରିବେନି। ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖିବେ। ଫୁଲ୍ ଦେଖିଲେ ଆପଣମାନେ ନିହାତି ଭାବରେ ଜାଣିପାରିବେ କ'ଣ କେମିତି ମୁଁ ମାପ କଲି ଆଉ କ'ଣ କେମିତି ମୁଁ ବ୍ଲାଉଜ କାଟିବି। ଆଉ ଇଏ ବ୍ଲାଉଜର କଟିଂ ବି ମୁଁ ଏ ଭିଡ଼ିଓରେ ସେୟାର କରିବି। ଇଏ ଭିଡ଼ିଓରେ ଯଦି ବି ନ କରିପାରିଲି, ମୁଁ ନେକ୍ସଟ ଭିଡ଼ିଓରେ ସେୟାର କରିବି। କଟିଂ କିନ୍ତୁ ନିହାତି ଭାବରେ ସେୟାର କରିବି ଆପଣମାନଙ୍କ ପାଇଁ। ଆପଣମାନେ ଖାଲି ମୋ ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରି ମୋତେ ଟିକେ ଆଗକୁ ଆଗକୁ ନିଅନ୍ତୁ। ଆଉ କିଛି ଦରକାର ନାହିଁ, ଏତିକି ମୋ ପାଇଁ କରନ୍ତୁ। ତାହେଲେ ଚାଲନ୍ତୁ, ଆମେ ଏବେ ଆର ମାପ କେମିତି କ'ଣ ନେବି ମୁଁ ଆପଣମାନଙ୍କୁ ଦେଖେଇଦେବି।
ଚାଲନ୍ତୁ, ଏବେ ଆର ମାପ କେମିତି କରିବା ଦେଖିବା, ଚାଲ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ମାପ ନେବି ବ୍ଲାଉଜର। ବ୍ଲାଉଜକୁ ମାପ ନେବା ପୂର୍ବରୁ ଫାଷ୍ଟ ତାର ହୁକ୍ ଗୁଡ଼ାକ ବନ୍ଦ କରିଦେବେ। ଆଗ ପଟର ଆଗ ହୁକ୍ ବନ୍ଦ କରିକିନା ବ୍ଲାଉଜକୁ ଦେଖନ୍ତୁ, ମୁଁ ଏଠି ହୁକ୍ ବନ୍ଦ କରି ଦେଖାଇ ଦେଇଛି। ହୁକ୍ ବନ୍ଦ କରିସାରିଲା ପରେ ବ୍ଲାଉଜକୁ ଓଲଟା କରିଦେବେ। ବ୍ଲାଉଜକୁ ଓଲଟା କରିସାରିଲା ପରେ ଏମିତି ହାତରେ ଟିକେ ତାକୁ ସାଇଜ୍ କରିଦେବେ। ହାତରେ ସାଇଜ୍ କରିସାରିଲା ପରେ ଏଠି ଦେଖନ୍ତୁ, ଇଞ୍ଚି ଟେପ୍ ରଖିକିନା ମାପ କରିବେ। ଫାଷ୍ଟ ଯେଉଁଠି ସିଲେଇ ଅଛି ସେଠୁ ମାପ ନେବେ ନାହିଁ। ଯେଉଁଠି ସିଲେଇ ଉପରକୁ କପଡ଼ା ଟିକେ ଥାଏ, କାନ୍ଧ ମରା ହେଇଥାଏ, ସେଇଠୁ ନେବେ। ପରେ ଲେନ୍ଥ ଏଠି ହେଇଛି 13.5ର ବ୍ଲାଉଜ ଏଠି ଅଛି। ଲେନ୍ଥ ଏଠି 13.5ର ଅଛି। ଏବେ ଦେଖିବା ଆମେ ଛାତି ମାପ କେତେ ଅଛି। ଛାତି ସେମିତି କାଖ ଠାରୁ ଯେଉଁଠି ଫିଟିଂ ସିଲେଇ ଥିବ, ଏପଟ କାଖରୁ ସେପଟ କାଖ ଯାଏ ନେବେ। ଦେଖନ୍ତୁ, ଟିକେ ବ୍ଲାଉଜକୁ ଅଳ୍ପ ଟାଣିକିନା ନେବେ, କାହିଁକିନା ସେଟା ଫିଟିଂ କଲାବେଳେ ଜାକି ହେଇଯିବ। ଏଠି ଫିଟିଂ ମୋର 19 ଅଛି। ତାପରେ ସେମିତି ଅଣ୍ଟାର ମାପ ନେବେ। ଦେଖନ୍ତୁ, ସେମିତି ଫିଟିଂ ସିଲେଇରୁ ଇଏ ଫିଟିଂ ସିଲେଇରୁ ସିଏ ଫିଟିଂ ସିଲେଇ ଟିକେ ନେବେ। ଏଠି 12.5 ଅଛି। ତାପରେ କ'ଣ କରିବେ? ଏଠି କାନ୍ଧର ମାପ ନେବେ। ଦେଖନ୍ତୁ, କାନ୍ଧର ମାପ କେମିତି ନେବେ? କାନ୍ଧ ମାପ ଏମିତି ସିଧା ନେଇଯିବେ। ଏଠି 11 ଅଛି କାନ୍ଧ ମାପ। ସେ ତାପରେ କ'ଣ କରିବେ? ଦେଖ, ଗୋଲେଇ ଯେଉଁ ଆଗର ଗୋଲେଇ ଯେଉଁ ମାପଟା ଏମିତି କଣେଇକିନା କିଛି ଲୋକ ପିଲା ନିଅନ୍ତି। ଏମିତି ଜମା ବି ନେବେ ନାହିଁ। ଏମିତି ଗୋଟେ ସ୍କେଲ୍ ପକାଇଦେବେ। କଣେଇକିନା ନେବା ଦ୍ୱାରା ମାପଟା ଗଲତ ଭୁଲ ହୋଇଥାଏ। ଏମିତି ଗୋଟେ ସ୍କେଲ୍ ପକାଇବେ। ସ୍କେଲ୍ ପକାଇ ସାରିଲା ପରେ ଆମର ଆଗ ଗୋଲଟା 6 ଅଛି। ସେମିତି ବ୍ଲାଉଜକୁ ଓଲଟା କରିଦେବେ। ବ୍ଲାଉଜ ଓଲଟା କରିକିନା ପୁଣି ସେମିତି ଦେଖନ୍ତୁ, ଏମିତି ମାପ ବିଲକୁଲ ବି ନେବେନି, ଏମିତି ନେଲେ ଭୁଲ ହେବ। ଏମିତି ସ୍କେଲ୍ ପକାଇବେ, ସ୍କେଲ୍ ପକାଇକିନା ନେବେ। ଏଠି ମୋର ପଛ ଗୋଲ 8 ଅଛି। ତାପରେ ଇଏ ସରିଗଲା। ଯେତେବେଳେ ବି ଆଗ ପଛ ଗୋଲ ମାପ କରିବେ, ସେଠି ଆପଣ ନିହାତି ଭାବରେ ସ୍କେଲ୍ ୟୁଜ୍ କରିବେ, ନହେଲେ ବହୁତ ବଡ଼ ଭୁଲ ହେଇଯିବ। ଏଠି ଦେଖନ୍ତୁ, ହାତ ମାପ। ହାତ ମାପ ଏଠି 4.5 ଅଛି। ତାପରେ ମହୁରି, ମହୁରି ଏଠି 6 ଅଛି। ଆପଣମାନଙ୍କର ହାତ ଯେଉଁମାନେ ଲମ୍ବା କରନ୍ତି, ସର୍ଟ କରନ୍ତି, ସେଟା ତାଙ୍କ ହାତ ହିସାବରେ ହିଁ ସେଠି ଇଏ ହେବ। ଏଠି ଦେଖନ୍ତୁ, ଫୁଲ୍ ମୁଁ ବ୍ଲାଉଜର ସାଇଜ୍ଟା ଥିଲା ଆମର ସେଠି 19। ଏଠି କେତେ କପଡ଼ା ଛଡ଼ା ହେଇକିନା ସିଲେଇ ହେଇଛି, ସେଇଟା ମୁଁ ଦେଖାଇ ଦେଉଛି। ଟୋଟାଲ୍ 21 ଅଛି। 21କୁ ଡବଲ୍ କରିଦେଲେ ଏଠି 42 ହେଇଯାଉଛି। ଟୋଟାଲ୍ 42.5ର ବ୍ଲାଉଜଟା ହେଇଛି, ମତଲବ 42 ସାଇଜ୍ର ବ୍ଲାଉଜ।
ହେଇଛି। ତାପରେ ସେ କପଡ଼ା ଛାଡ଼ିକିନା ଟିକେ କରିଛନ୍ତି। ଏଠି ଦେଖନ୍ତୁ, ମୁଁ ସେ ଦେଖିଲେ ତ ସାଙ୍ଗମାନେ, ମୁଁ କେମିତି ଆର ମାପ ବାହାର କଲି। ଆଉ ଯେମିତି ମୁଁ ମାପ ବାହାର କଲି, ଆପଣମାନେ ସେମିତି ମାପ କରିକିନା ବ୍ଲାଉଜ୍ କଟିଂ କଲେ ଆପଣଙ୍କର କେଉଁଠି ବି କିଛି ବ୍ଲାଉଜ୍ ମାନେ ଖରାପ ଆସିବନି, ଆପଣମାନେ ଠିକ୍ଠାକ୍ କରିପାରିବେ। ଆଉ ରହିଲା ବ୍ରା, ଯେତେବେଳେ ମୁଁ ଏଇଟା କଟିଂ କରିବି, ଆପଣଙ୍କୁ ସେ ବ୍ରା ସେପ୍ଟା ଆପଣମାନଙ୍କୁ ଦେଖେଇଦେବି। ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ ସେଇଟା ମାପରେ କହିଲେ ଆପଣମାନେ ବୁଝିପାରିବେନି। ସେଇଟା ମୁଁ ଆପଣମାନଙ୍କୁ ଏଇ ବ୍ଲାଉଜ୍ ଯେତେବେଳେ କଟିଂ କରିବି, ଆର କଟିଂରେ ଆପଣମାନଙ୍କୁ ମୁଁ ଦେଖେଇଦେବି ବ୍ରା ସେପ୍ଟା କେମିତି ଦିଆହେବ ଆଉ କେମିତି କ'ଣ ହେବ ଆଉ ପରଫେକ୍ଟ କେମିତି ବାହାରିବ। ସେଥିପାଇଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବେ। ବାରମ୍ବାର ବି କହୁଛି, ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବେ। ଯଦି ଆପଣମାନେ ଶିଖିବାର ଅଛି ଟେଲର ଆଉ ଦୁଇ ପଇସା କମେଇବାର ଅଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କୁ ଏମିତି ଭିଡ଼ିଓରେ ଆପଣମାନଙ୍କୁ ବହୁତ କିଛି ଶିଖେଇ ଦେଇପାରିବି। ଯେଉଁମାନେ ବି କ'ଣ ଭଉଣୀମାନେ, ଆପଣମାନଙ୍କର ଟେଲର ଶିଖିବାକୁ ଇଚ୍ଛା ଅଛି କି? ତାହେଲେ ଜଲ୍ଦି ଜଲ୍ଦି ଯାଆନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତାହେଲେ ଡେରି କାହିଁକି? ଜଲ୍ଦି କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଆଡ୍ରେସ୍ କହିବି। ଆପଣମାନେ ଫ୍ରି ଅଫ୍ କଷ୍ଟରେ ଟେଲର ଶିଖିପାରିବେ। ଟଙ୍କାଟା ବି ଖର୍ଚ୍ଚ ହେବାର ନାହିଁ, ପୁରା ଫ୍ରିରେ ଟେଲର ଶିଖିବେ। 4 ମାସ କୋର୍ସ କରିବେ। ଆମର ଯେଉଁ ମ୍ୟାଡ଼ାମ୍ ଅଛନ୍ତି, 4 ମାସରେ କମ୍ପ୍ଲିଟ୍ କରେଇଦେବେ। ବହୁତ ବଢ଼ିଆ ମ୍ୟାଡ଼ାମ୍। ଆଉ ବାକି ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ଗୋଟେ ମାସରେ ଶିଖିବେ କି 2 ମାସରେ ଶିଖିବେ କି 3 ମାସରେ ଶିଖିବେ କି 4 ମାସରେ ଶିଖିବେ, ସେଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ ଆପଣ କେତେ ମାସରେ ଶିଖିପାରିବେ। କିନ୍ତୁ କୋର୍ସ ହେଉଛି 4 ମାସ। ଆପଣ ଆସିକିନା ଜଲ୍ଦି ଜଲ୍ଦି ମୋ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଫୁଲ୍ ଆଡ୍ରେସ୍ କହିଦେବି। ଆପଣ ଯାଇକିନା ଫ୍ରି ଅଫ୍ କଷ୍ଟରେ ଟେଲର ଶିଖି ଆସିପାରିବେ। ହଁ, ଏ କେବଳ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ରାଜନଗର ବ୍ଲକରେ ଅଛି, ଆଉ କେଉଁଠି ସୁବିଧା ନାହିଁ। ଯଦି ପୁଣି ମୋତେ ଭିଡ଼ିଓ ମାଧ୍ୟମରେ କମେଣ୍ଟ କରିବେ କି କହିଲେ ପୁଣି ଶିଖିବାକୁ କ'ଣ ଏମିତି ହେଲାଣି, ସେମିତି ନାହିଁ। ଆମର ଏଇ ଗୋଟେ ଜାଗାରେ ହିଁ ଖୋଲା ଅଛି। ଏଇଟା କେବଳ ରାଜନଗର ବ୍ଲକ ଭିତରେ ଅଛି। ମୁଁ କେବଳ ରାଜନଗର ବ୍ଲକ ପିଲାଙ୍କୁ କହିପାରୁଛି କି ଯେଉଁମାନେ ପାଖ ଆଖରେ ଅଛନ୍ତି, ମୋତେ କମେଣ୍ଟ କଲେ, ମୋ ଭିଡ଼ିଓ ମାଧ୍ୟମରେ ମୁଁ ଭିଡ଼ିଓ ଦେଖିକିନା ମୋତେ କହିଲେ, ମୁଁ ଆପଣଙ୍କୁ ପୁରା ଫୁଲ୍ ଆଡ୍ରେସ୍ ଦେଇଦେବି। ଆପଣମାନେ ଯାଇକିନା ସେଠି ଟେଲର ଶିଖିପାରିବେ ଆଉ ଦୁଇ ପଇସା କମେଇ ପାରିବେ, ଘର ପରିବାରକୁ ଚଳେଇ ପାରିବେ, ଆପଣ ବି ଠିକ୍ରେ ଚଳିପାରିବେ। କ'ଣ ଭଲ କଥା ନା? ଆପଣ ଜଲ୍ଦି ଜଲ୍ଦି ଯାଆନ୍ତୁ, ତାହେଲେ କମେଣ୍ଟ କରନ୍ତୁ, ଡେରି କାହିଁକି? ରହିଲି, ନମସ୍କାର, ରାଧେ ରାଧେ।